ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ମମତା ଦିବ୍ୟ ଚେତନାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ବୈଦେହୀଶ ବିଳାସ ଚତୁର୍ଥ ଖଣ୍ଡ 44 ଛାନ୍ଦର ଏକାଦଶ ପଦକୁ ଆବୃତ୍ତି କରିବା ଏବଂ ପରବର୍ତ୍ତୀ ପଦଗୁଡ଼ିକୁ ଆଲୋଚନା ମଧ୍ୟ କରିବା। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ ଯେ। ତଳ କହିଲେ ଚାପୁଡ଼ା, ବ୍ୟୋମେ କହିଲେ ଆକାଶରେ, ଅଙ୍ଗ ଦେବାରେ କହିଲେ ଶରୀର ପାତ ନ କରି। ଅଙ୍ଗଦକୁ ତୁମ୍ଭ କହିବା କଥା ବୁଝାଇ କହିବାରୁ ସେ ଆକାଶରେ ବଜ୍ରଘାତ ପ୍ରାୟ ଏକ ଚାପୁଡ଼ା ପ୍ରହାର କଲା। ମାତ୍ର କେଉଁ ଧର୍ମ ବଳରେ ଆମ୍ଭେ ବଞ୍ଚିଗଲୁ? ଏ କଥା କିଏ କହୁଛନ୍ତି? ଏ କଥା କହୁଛନ୍ତି ରାବଣ ଯେଉଁ ପଠେଇଥିଲେ ଦୁଇ ଜଣ ଦୂତ ଶୁକ ଆଉ ସାରଣ, ସେମାନେ ଫେରି ଆସି ରାବଣଙ୍କୁ ଏ କଥା କହୁଛନ୍ତି, ଗୁହାରି କରୁଛନ୍ତି। ପରବର୍ତ୍ତୀ ପଦ ହେଉଛି, ବାଜିଥିଲେ ଚୂର୍ଣ୍ଣ ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ବାଜିଥିଲେ ଚୂର୍ଣ୍ଣ ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ବିନ୍ଧ୍ୟ କହିଲେ ବିନ୍ଧ୍ୟ ପର୍ବତ, ଭାନୁ କହିଲେ ସୂର୍ଯ୍ୟ, ତୋଷି କହିଲେ ଆନନ୍ଦିତ। ସେ ଚାପୁଡ଼ା ବାଜିଥିଲେ, ହେ ଦଶାନନ, ହେ ମହାରାଜ, ସେ ଚାପୁଡ଼ା ବାଜିଥିଲେ ବିନ୍ଧ୍ୟଗିରି ଚୂର୍ଣ୍ଣ ହୋଇଯାଇଥାନ୍ତା। ଏତେ ଶକ୍ତ ଚାପୁଡ଼ା ଥିଲା ଅଙ୍ଗଦର, ବା ପାତାଳରେ ପଶି ଯାଇଥାନ୍ତା, ଗମନାଗମନର ପ୍ରତିବନ୍ଧକ ଦୂର ହୋଇଥାନ୍ତା, ଭାବି ସୂର୍ଯ୍ୟ ସନ୍ତୁଷ୍ଟ ହୋଇଥାନ୍ତା। ଆମ୍ଭକୁ ବିଧାତା ସେ ଆଘାତରୁ ବଞ୍ଚାଇ ଦେଲା। ଦୈବକ୍ରମେ ଆମ ଦେହରେ ସେ ଚାପୁଡ଼ା ବାଜିଲା ନାହିଁ, ଆମେ ସେଠାରୁ ପଳାୟନ କଲୁ। ଆସନ୍ତୁ 13ତମ ପଦ ଦେଖିବା। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତୋତେ ଶଙ୍ଖ ନାହିଁ ଯେ। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବାର ରାଶିରେ ଜନିତ ତୋତେ ଶଙ୍ଖ ନାହିଁ ଯେ। ବଳ କହିଲେ ସୈନ୍ୟ, ଶଙ୍ଖ କହିଲେ ସାମୁଦ୍ରିକ ଜୀବ ବିଶେଷ, ବାରି ରାଶିରେ ସମୁଦ୍ରରେ, ଜନିତ କହିଲେ ଜାତ, ଶଙ୍ଖ କହିଲେ ସଂଖ୍ୟା ବିଶେଷ। ଏହା ପୁଣି ସୈନ୍ୟ ସଂଖ୍ୟା କେତେ ବୋଲି ରାବଣ ପଚାରନ୍ତେ, ସେ ଦୁହେଁ କହିଲେ ତାଙ୍କ ସୈନ୍ୟ ସଂଖ୍ୟା ଏତେ ଶଙ୍ଖ ଯେ, ଏତେ ଶଙ୍ଖ ଯେ ସେତେ ଶଙ୍ଖ ସମୁଦ୍ରରେ ଜାତ ହୋଇନଥିବ। ବହୁ ଶଙ୍ଖ ପରିମାଣିତ ସୈନ୍ୟ, ବହୁ ସଂଖ୍ୟାରେ ସୈନ୍ୟ ଅଛନ୍ତି ବୋଲି ସେ ଦୂତ ଦୁଇ ଜଣ ରାବଣଙ୍କୁ ସନ୍ଦେଶ ଦେଲେ। ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ବିତରଣେ କହିଲେ ପାର ହେବା ନିମିତ୍ତ, ସାଗର କହିଲେ ସମୁଦ୍ର, ପାଞ୍ଚ ଉପାୟ ଯତ୍ନ, ବିହେ କହିଲେ ବିଧାନ କରେ। ରାବଣ ପୁଣି ପଚାରିଲେ, ସମୁଦ୍ର ତରିବା ପାଇଁ ସେ କି କି ବିଚାର କରୁଅଛନ୍ତି? ମନ୍ତ୍ରୀଦ୍ୱୟ ପ୍ରତ୍ୟୁତ୍ତର ଦେଲେ, ରାମ କୁଶ ଶଯ୍ୟାରେ ଶୋଇ ସମୁଦ୍ରକୁ ପ୍ରାର୍ଥନା କରୁଛନ୍ତି। ଆସନ୍ତୁ ପରବର୍ତ୍ତୀ ପଦକୁ ଯିବା। ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ। ଏହା ଶୁଣି ରାବଣ ବିମର୍ଷ ଭାବ ତ୍ୟାଗ କରି, ରାମ ଆସି ସମୁଦ୍ର କୂଳରେ ସୈନ୍ୟ ସହ ଅଛନ୍ତି, ଏହା ଶୁଣି ବିମର୍ଷ ହୋଇଥିଲା କିଏ? ରାବଣ। ତାହା ଛାଡ଼ି ଈଷତ୍ ହସି କହିଲା, ଯେ ପରାକ୍ରମରେ ଏପରି ହୀନ, ସେ ମୋର କ'ଣ କରିବ? ବୁଧେ ଶୁଣ ଅନ୍ୟ ରସ ରଘୁନାଥ ଉଠି, ବିରକ୍ତ ହୋଇଣ କରିଛନ୍ତି ରକ୍ତ ଦୃଷ୍ଟି ଯେ। ବୁଧେ କହିଲେ ପଣ୍ଡିତମାନେ, ରଘୁନାଥ କହିଲେ ରାମଚନ୍ଦ୍ର, ବିରକ୍ତ କହିଲେ କୋପାନ୍ୱିତ, ରକ୍ତ ଦୃଷ୍ଟି କହିଲେ ଆରକ୍ତ ନୟନ। ହେ ପଣ୍ଡିତମାନେ, ହେ ବିଜ୍ଞ ସାଧୁଜନମାନେ, ଏବେ ଅନ୍ୟ କଥା ଶୁଣନ୍ତୁ। ବରୁଣ ଦେବତା ପ୍ରସନ୍ନ ନ ହେବାରୁ ରାମ କୁଶଶଯ୍ୟା ଛାଡ଼ି ଉଠି ବିରକ୍ତର ସହିତ ସମୁଦ୍ର ପ୍ରତି ରକ୍ତ ଦୃଷ୍ଟି କଲେ। ଆହା, କି ସୁନ୍ଦର କଥା! ଆସନ୍ତୁ ପରବର୍ତ୍ତୀ ଆଲୋଚନା କରିବା ପଦଟିକୁ। ବିକଶିତ କାଳନ୍ଦୀରେ କୋକନଦ ମତ, ବିଚଳିତ ଭ୍ରୁବଲିକା ଶୈବାଳ ଯେମନ୍ତ ଯେ। ବିକଶିତ କାଳନ୍ଦୀରେ କୋକନନ୍ଦ ମତ, ବିଚଳିତ ଭ୍ରୁବଲିକା ଶୈବାଳ ଯେମନ୍ତ ଯେ। ବିକଶିତ କଲେ ପ୍ରସ୍ଫୁଟିତ, କାଳନ୍ଦୀରେ କହିଲେ କାଳନ୍ଦୀ ନାମ୍ନୀ ନଦୀରେ, କୋକନଦ କହିଲେ ରକ୍ତପଦ୍ମ, ଭ୍ରୁବଲିକା କହିଲେ ଭ୍ରୁଲତା, ଶୈବାଳ କହିଲେ ଶିଉଳି ବା ଜଳଜ ଉଦ୍ଭିଦ ବିଶେଷ। ସେ ରକ୍ତ ଦୃଷ୍ଟି ଯମୁନା ନଦୀରେ ଫୁଟିଥିବା ରକ୍ତପଦ୍ମ ସଦୃଶ ରଖାଗଲା। ଭ୍ରୁଲତା ବିଚଳିତ ହେବାରୁ ଶିଉଳି ପ୍ରାୟ ପ୍ରତୀୟମାନ ହେଲା। ରାମଚନ୍ଦ୍ର ନୀଳବର୍ଣ୍ଣ ହେତୁ ଯମୁନା ନଦୀ ଓ ଚକ୍ଷୁ ରକ୍ତବର୍ଣ୍ଣ ହେତୁ ରକ୍ତପଦ୍ମ ସହିତ ଉପମିତ। ପରବର୍ତ୍ତୀ ପଦ। ବିଦୁଳ ଚାପରେ କରି ହେବାରୁ ସଂଯୁତ, ବିଚି ହସ୍ତ ଉତ୍ତୋଳିତ କାଣ୍ଡ ପୂର୍ଣ୍ଣ ଶତ ଯେ। ବିଦୁଳ କହିଲେ ପାଣି ବେତ, ଚାପରେ କହିଲେ ଧନୁରେ, ବିଚି କହିଲେ ଲହରୀ। ରାମଚନ୍ଦ୍ର ହସ୍ତରେ ଧନୁ ଧାରଣ କରିବାରୁ ସେ ଧନୁ ନଦୀ କୂଳରେ ଥିବା ପାଣି ବେତ ସଦୃଶ, ହସ୍ତଦ୍ୱୟ ଲହରୀ ସଦୃଶ ଦୃଶ୍ୟ ହେଲା। ନଦୀ ଜଳପୂର୍ଣ୍ଣ ହେଲା ପ୍ରାୟ ତାଙ୍କ ଧନୁ ଶରପୂର୍ଣ୍ଣ ହୋଇଅଛି। ବରୁଣଙ୍କୁ ବିନ୍ଧିବା ପାଇଁ ରାମଚନ୍ଦ୍ର ଧନୁରେ ଶର ସନ୍ଧାନ କଲେ। ବୋଲନ୍ତି ପୃଥ୍ୱୀନାଶନ ଦୈତ୍ୟଙ୍କୁ ଲୁଚାଉ, ବିରତ କବନ୍ଧ ନାଟ ଜନଙ୍କୁ ଡରାଉ ଯେ। ଦୈତ୍ୟଙ୍କୁ କହିଲେ ରାକ୍ଷସମାନଙ୍କୁ, ବିରଚି କହିଲେ ରଚନା କରି, କବନ୍ଧ ନାଟ କହିଲେ ମସ୍ତକହୀନ ଶବର ନୃତ୍ୟ ବା ଲହରୀର ନୃତ୍ୟ। ସେ ସମୁଦ୍ରକୁ କହିଲେ, ତୁ ପୃଥିବୀ ବିନାଶକାରୀ ଅଟୁ, କାରଣ ପୃଥିବୀର ଅନିଷ୍ଟକାରୀ ରାକ୍ଷସମାନଙ୍କୁ ଲୁଚାଇ ରଖୁ। ପୁଣି ଯୁଦ୍ଧରେ କବନ୍ଧ ମସ୍ତକହୀନ ବ୍ୟକ୍ତି ନୃତ୍ୟ କଲା ପ୍ରାୟ କବନ୍ଧ ଲହରୀର ନୃତ୍ୟ କରି ଲୋକମାନଙ୍କୁ ଡରାଉ। ତୋର ଉତ୍ତୁଙ୍ଗ ଲହରୀ ଦେଖି ଲୋକେ ଭୟଭୀତ ହୁଅନ୍ତି ବା ଭୀତ ହୁଅନ୍ତି। ପରବର୍ତ୍ତୀ ପଦ ଆଲୋଚନା କରିବା। ବିଦିତ ଜାମାତା ମୁଁ ଦୈତାରି ବୋଲାଇ, ବଧ କବନ୍ଧ କରିଛି ଯିବୁ ଆଜ କାହିଁ ଯେ। ବିଦିତ କହିଲେ ପ୍ରକାଶିତ, ଜ୍ୟା କହିଲେ ପୃଥିବୀ, ଜାମାତା କହିଲେ ଜ୍ୱାଇଁ, ଦୈତ୍ୟାରି କହିଲେ ରାକ୍ଷସମାନଙ୍କର ଶତ୍ରୁ। ମୁଁ ପୃଥିବୀର ଜାମାତା ବୋଲି ଲୋକ ମଧ୍ୟରେ ଖ୍ୟାତ, ପୁଣି ମୋର ନାମ ଦୈତ୍ୟାରି ଅଟେ। ମୁଁ କବନ୍ଧ ରାକ୍ଷସ ବଧ କରିଛି। ତୁ ସବୁ ପ୍ରକାର ମୋର ଶତ୍ରୁ ହେଲୁ, ଆଜି ତୋତେ ବିନାଶ କରିବି, ତୁ କୁଆଡ଼େ ଯିବୁ ବୋଲି ରାମ ସମୁଦ୍ର ଉଦ୍ଦେଶ୍ୟରେ କହିଲେ। ଆଜି ପାଇଁ ଏତିକି। ପରବର୍ତ୍ତୀ ପଦଗୁଡ଼ିକ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ରହୁଛି, ଧନ୍ୟବାଦ। ଜୟ ସୀତାରାମ।